ବନ୍ଧୁଗଣ, ଆଜି 9 ଅପ୍ରେଲ 2020 ଗୁରୁବାରର 10ଟି ବଡ଼ ଖବରକୁ ନେଇ ଆସିଛି। ତ ଭିଡ଼ିଓକୁ ବିନା ସ୍କିପ୍ କରି ଦେଖନ୍ତୁ ପ୍ରଥମରୁ ଶେଷ ଯାଏଁ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ।
ଲକଡାଉନ ଉଠିବା ନେଇ କ'ଣ କହିଲେ ପ୍ରଧାନମନ୍ତ୍ରୀ? ଏବେ ଉଠିନପାରେ ଲକଡାଉନ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ପରେ ଏଭଳି ସୂଚନା ଦେଇଛନ୍ତି ବିଜେଡି ସାଂସଦ ପିନାକୀ ମିଶ୍ର। ଆଜିର ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ସ୍ପଷ୍ଟ ଭାବେ ଏଭଳି କହିଛନ୍ତି ପିନାକୀ ସୂଚନା ଦେଇଛନ୍ତି। ବର୍ତ୍ତମାନର ପରିସ୍ଥିତିକୁ ଦୃଷ୍ଟିରେ ରଖିଲେ ଲକଡାଉନ ହଟିନପାରେ, ହେଲେ ଏଥିପାଇଁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ବୈଠକରେ ପ୍ରଧାନମନ୍ତ୍ରୀ ମୋଦି କହିଥିବା ପିନାକୀ କହିଛନ୍ତି। ଲକଡାଉନ ପ୍ରସଙ୍ଗକୁ ନେଇ ସର୍ବଦଳୀୟ ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ଆଲୋଚନା କରିଛନ୍ତି। ଓଡ଼ିଶାରୁ ବିଜେଡି ସାଂସଦ ପିନାକୀ ମିଶ୍ର ଏହି ବୈଠକରେ ଯୋଗ ଦେଇଥିଲେ। ଏହି ଅବସରରେ ସେ ରାଜ୍ୟକୁ କରୋନା ମୁକାବିଲା ଫଣ୍ଡ ଅଧିକ ଦେବାକୁ ଦାବି ରଖିଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶାକୁ ସହାୟତାର ହାତ ବଢ଼ାଇଲା ହକି ଇଣ୍ଡିଆ। ମହାମାରୀ କରୋନା ବିରୋଧରେ ଲଢ଼େଇ ପାଇଁ ହକି ଇଣ୍ଡିଆ ଓଡ଼ିଶାକୁ ସହାୟତାର ହାତ ବଢ଼ାଇଛି। ଓଡ଼ିଶା ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ହକି ଇଣ୍ଡିଆ 21 ଲକ୍ଷ ଟଙ୍କାର ସହାୟତା ପ୍ରଦାନ ନେଇ ଘୋଷଣା କରିଛି। କରୋନା ଭାଇରସ ଯୋଗୁଁ ସାରା ବିଶ୍ୱରେ ଏପର୍ଯ୍ୟନ୍ତ 80,000ରୁ ଉର୍ଦ୍ଧ୍ୱ ଲୋକେ ପ୍ରାଣ ହରାଇଥିବା ବେଳେ ଭାରତରେ ମୃତକଙ୍କ ସଂଖ୍ୟା ପାଖାପାଖି 150 ଛୁଇଁଲାଣି। ଏଭଳି କଠିନ ସମୟରେ ବିଭିନ୍ନ ସେଲିବ୍ରିଟିଙ୍କଠୁ ଆରମ୍ଭ କରି ଅନେକ ସଂସ୍ଥା, ଏପରିକି ସାଧାରଣ ଲୋକ ମଧ୍ୟ ନିଜ ନିଜର ସାମର୍ଥ୍ୟ ଅନୁଯାୟୀ ସହାୟତା କରୁଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ଆଜିଠୁ ମାସ୍କ ବାଧ୍ୟତାମୂଳକ, ଏମାନଙ୍କୁ ମାସ୍କ ଲଗାଇବା ପାଇଁ ମନା। ଆଜିଠାରୁ ଆଇନତଃ ସମସ୍ତେ ମାସ୍କ ପିନ୍ଧିବାକୁ ବାଧ୍ୟ। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ନିର୍ଦ୍ଦେଶ ଅନୁସାରେ ଆଜିଠାରୁ ଘରୁ ବାହାରିବା ବେଳେ ସମସ୍ତେ ମାସ୍କରେ ନିଜ ପାଟି ଓ ନାକକୁ ଘୋଡ଼ାଇ ରଖିବା ବାଧ୍ୟତାମୂଳକ କରାଯାଇଛି। ତେବେ କେବଳ ବଜାରରେ ମିଳୁଥିବା ମାସ୍କ ନୁହେଁ, ଜଣେ ଚାହିଁଲେ ସଫା ସୂତା କପଡ଼ା କିମ୍ବା ଗଞ୍ଜି କପଡ଼ାକୁ 5 ମିନିଟ୍ ପାଇଁ ଲୁଣ ପାଣିରେ ଫୁଟାଇ ଖରାରେ ସମ୍ପୂର୍ଣ୍ଣ ଶୁଖାଇ ମାସ୍କ ତିଆରି କରିପାରିବେ। ଗାମୁଛା ଓ ଶାଢ଼ୀକୁ ଦୁଇ ପରସ୍ତ କରି ମଧ୍ୟ ମୁହଁକୁ ଘୋଡ଼ାଇ ହେବ। ତେବେ 2 ବର୍ଷରୁ କମ୍ ବୟସର ଶିଶୁ, ଶ୍ୱାସରୋଗୀ, ଅଚେତ ବ୍ୟକ୍ତି ଓ ବିଛଣାରେ ପଡ଼ିଥିବା ଅସହାୟଙ୍କୁ ମାସ୍କ ଲଗାଇବାକୁ ମନା କରାଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଆଗୁଆ ମିଳିବ କଳାକାର ଭତ୍ତା। ରାଜ୍ୟରେ ଆଗୁଆ ମିଳିବ କଳାକାର ଭତ୍ତା। ମୁଖ୍ୟମନ୍ତ୍ରୀଙ୍କ କଳାକାର ସହାୟତା ଯୋଜନା ଅଧୀନରେ କଳାକାର ଭତ୍ତା ପାଉଥିବା ବ୍ୟକ୍ତିମାନଙ୍କୁ 4 ମାସର ଆଗୁଆ ଭତ୍ତା ମିଳିବ। କୋଭିଡ-19 ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଗତ ମାସରୁ ଆସନ୍ତା ଜୁନ୍ ପର୍ଯ୍ୟନ୍ତ 4 ମାସର ଭତ୍ତା ଦେବାକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଦେଇଛନ୍ତି। ଇ-ଟ୍ରାନ୍ସଫର ମାଧ୍ୟମରେ କଳାକାରଙ୍କ ଟଙ୍କା ଜମା ଖାତାରେ ପୈଠ ହେବ। ଏବେ ଦେଖିବା ପରବର୍ତ୍ତୀ ଖବର। ବିଶ୍ୱବ୍ୟାପୀ କୋଭିଡ-19 ମୃତ୍ୟୁ ସଂଖ୍ୟା 83,000 ଟପିଲା। ଆମେରିକା ସମେତ ବିଭିନ୍ନ ଦେଶର ସ୍ଥିତି ଦେଖନ୍ତୁ। କରୋନାରେ ବିଶ୍ୱବ୍ୟାପୀ ମୃତ୍ୟୁ ସଂଖ୍ୟା 83,000 ଟପିଛି। ମୋଟ ସଂକ୍ରମଣ ସଂଖ୍ୟା 14.5 ଲକ୍ଷ ପାଖାପାଖି ପହଞ୍ଚିଗଲାଣି। ବିଶ୍ୱର 209 ଦେଶ ଏବେ ଏହି ମହାମାରୀ କବଳରେ। ତେବେ ବିଶ୍ୱରେ ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ଭାବେ ପରିଚିତ ଆମେରିକାରେ ସ୍ଥିତି ଦିନକୁ ଦିନ ଉଦ୍ବେଗଜନକ ହେଉଛି। ସେଠାରେ ମୃତ୍ୟୁ ସଂଖ୍ୟା 12,800 ଟପିଥିବା ବେଳେ 4 ଲକ୍ଷରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। କେବଳ ନ୍ୟୁୟର୍କରେ 5,500 ଜଣଙ୍କ ଜୀବନ ଯାଇଛି। ସେହିପରି ସ୍ପେନରେ ବି ସ୍ଥିତି ବିଗିଡ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ ଏଠି 510 ଜଣଙ୍କ ଜୀବନ ଯାଇଥିବା ବେଳେ ମୃତକଙ୍କ ସଂଖ୍ୟା 14,500 ଅଧିକ ରହିଛି। 1.5 ଲକ୍ଷ ଆକ୍ରାନ୍ତ ହୋଇଛନ୍ତି। ଇଟାଲୀରେ ବି ମୃତ୍ୟୁ ସଂଖ୍ୟା 17,000 ପାର କରିଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟା 1,35,000ରେ ଅତିକ୍ରମ କରିସାରିଛି। ଫ୍ରାନ୍ସରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ଲକ୍ଷେ ଟପିଥିବା ବେଳେ 10,000ରୁ ଅଧିକ ମୁଣ୍ଡ ନେଲାଣି କରୋନା। ବ୍ରିଟେନରେ ଗୋଟିଏ ଦିନରେ ସର୍ବାଧିକ 786 ଜଣଙ୍କ ମୃତ୍ୟୁ ହୋଇଛି। ଏଠାରେ ମୃତ୍ୟୁ ସଂଖ୍ୟା 6000 ପାର କରିଛି। ସେହିଭଳି କରୋନା ସଂକ୍ରମଣର ଶିକାର ହୋଇଥିବା ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ଲଗାତାର ଦ୍ୱିତୀୟ ଦିନ ଧରି ଆଇସିୟୁରେ ଚିକିତ୍ସା ଚାଲିଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ବୋରିସଙ୍କ ମୁଖପାତ୍ର କହିଛନ୍ତି। ତେବେ ତାଙ୍କ ପାଇଁ ମେକାନିକାଲ ଭେଣ୍ଟିଲେଟରର ଆବଶ୍ୟକତା ପଡ଼ିନାହିଁ ଏବଂ ସେ ଷ୍ଟାଣ୍ଡାର୍ଡ ଅକ୍ସିଜେନ୍ ଟ୍ରିଟମେଣ୍ଟରେ ଥିବା ବୋରିସଙ୍କ ମୁଖପାତ୍ର କହିଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍କୁ କରୋନାର ସଞ୍ଜୀବନୀ କହିଲେ ବ୍ରାଜିଲ ରାଷ୍ଟ୍ରପତି। ଏବେ ସାରା ବିଶ୍ୱକୁ ଘାରିଛି ମହାମାରୀ କରୋନା ଭୟ। ଆଉ ଏଭଳି ସଙ୍କଟଜନକ ସ୍ଥିତିରେ କରୋନାର ଗେମ୍ ଚେଞ୍ଜର କୁହାଯାଉଥିବା ହାଇଡ୍ରୋକ୍ଲୋରୋକ୍ୱିନ୍କୁ ପୁରାଣର ସଞ୍ଜୀବନୀ ସହ ତୁଳନା କରିଛନ୍ତି ବ୍ରାଜିଲ ରାଷ୍ଟ୍ରପତି ଜାୟର ବୋଲସୋନାରୋ। ମହାମାରୀ କରୋନା କବଳରେ ପଡ଼ିଥିବା ବ୍ରାଜିଲ ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ଭାରତକୁ ମ୍ୟାଲେରିଆର ଔଷଧ ହାଇଡ୍ରୋକ୍ଲୋରୋକ୍ୱିନ୍ ଦେବାକୁ ଅନୁରୋଧ କରିଥିଲେ। ଭାରତ ପକ୍ଷରୁ ଏହି ଔଷଧ ଯୋଗାଇ ଦିଆଯିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ଧନ୍ୟବାଦ ଜଣାଇଛନ୍ତି ରାଷ୍ଟ୍ରପତି ବୋଲସୋନାରୋ। ଏବେ ଦେଖିବା ପରବର୍ତ୍ତୀ ଖବର। ଭାରତ ଓ ଭାରତୀୟଙ୍କୁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଧନ୍ୟବାଦ, ମୋଦିଙ୍କୁ ପ୍ରଶଂସା। ନ୍ୟୁୟର୍କ, ଭାରତ ଓ ଭାରତୀୟଙ୍କୁ ଟ୍ୱିଟ୍ କରି ଧନ୍ୟବାଦ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱକୁ ପ୍ରଶଂସା କରିବା ସହ ସେ ମାନବତାକୁ ସାହାଯ୍ୟ କରୁଥିବା କଥା ପ୍ରକାଶ କରିଛନ୍ତି। ଭାରତ ଆମେରିକାକୁ ଯୋଗାଇଥିବା ହାଇଡ୍ରୋକ୍ଲୋରୋକ୍ୱିନ୍ ପାଇଁ ଟ୍ରମ୍ପ ଧନ୍ୟବାଦ ଦେଇଛନ୍ତି। ଏହି ଉପକାରକୁ ଭୁଲିବୁ ନାହିଁ ବୋଲି ଟ୍ରମ୍ପ ନିଜ ଟ୍ୱିଟ୍ରେ ସୂଚନା ଦେଇଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। କରୋନା ବିରୋଧୀ ଲଢ଼େଇ ପାଇଁ ନାଲକୋ ଦେଲା 10 କୋଟି 20 ଲକ୍ଷ ଟଙ୍କାର ସହାୟତା। କରୋନା ମହାମାରୀ ମୁକାବିଲା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଲଢ଼େଇରେ ସାମିଲ ହୋଇଛି ନବରତ୍ନ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ନ୍ୟାସନାଲ ଆଲୁମିନିୟମ କମ୍ପାନୀ ନାଲକୋ। ନାଲକୋ ପକ୍ଷରୁ କରୋନା ଲଢ଼େଇ ପାଇଁ 10 କୋଟି 20 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ନାଲକୋ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ କମ୍ପାନୀ ପିଏମ୍ କେୟାର୍ସ ପାଣ୍ଠିକୁ 5 କୋଟି ଟଙ୍କା ପ୍ରଦାନ କରିଛି। ସେହିଭଳି କମ୍ପାନୀର କର୍ମଚାରୀମାନେ ନିଜର 2 ଦିନର ଦରମାକୁ କରୋନା ଭୂତାଣୁରେ ଲଢ଼େଇରେ ଦାନ କରିଛନ୍ତି। ଏହାର ଅଂଶସ୍ୱରୂପ କର୍ମଚାରୀଙ୍କ ବେତନରୁ 2.6 କୋଟି ଟଙ୍କା ପିଏମ୍ କେୟାର୍ସ ପାଣ୍ଠିକୁ ପ୍ରଦାନ କରାଯାଇଛି। ସେହିଭଳି ଆଉ 2.6 କୋଟି ଟଙ୍କା ଓଡ଼ିଶା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଯୋଗାଇ ଦିଆଯାଇଛି। ଏସବୁ ଅର୍ଥ କରୋନା ଲଢ଼େଇ ଉଦ୍ଦେଶ୍ୟରେ ବିଭିନ୍ନ ଉପକରଣ କ୍ରୟ ଓ ସହାୟତା ଦିଗରେ ଖର୍ଚ୍ଚ ହେବ ବୋଲି ନାଲକୋ ପକ୍ଷରୁ କୁହାଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ପୋଲିସ କର୍ମଚାରୀଙ୍କୁ ମିଳିବ 50 ଲକ୍ଷ ଟଙ୍କାର ବୀମା। ଲକଡାଉନ ସମୟରେ ବିଭିନ୍ନ ସ୍ଥାନରେ ପୋଲିସ କର୍ମଚାରୀମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛନ୍ତି। ଲକଡାଉନ ଗାଇଡଲାଇନ କାର୍ଯ୍ୟକାରୀ କରିବା ପାଇଁ ଦିନରାତି ବାହାରେ ଜଗିଛନ୍ତି, ଲକଡାଉନକୁ ସଚେତନ କରାଉଛନ୍ତି। ତେବେ ଅନେକ ସମୟରେ ସେମାନେ ଜନସାଧାରଣଙ୍କ ଆକ୍ରୋଶର ଶିକାର ହେଉଛନ୍ତି। ଏହା ବ୍ୟତୀତ ବାହାରେ ବୁଲୁଥିବାରୁ, ଲୋକଙ୍କ ସଂସ୍ପର୍ଶରେ ଆସୁଥିବାରୁ ସେମାନଙ୍କୁ କରୋନା ସଂକ୍ରମଣର ଆଶଙ୍କା ମଧ୍ୟ ରହିଛି। ଏହିଭଳି ପରିସ୍ଥିତିକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶର ଯୋଗୀ ସରକାର ପୋଲିସମାନଙ୍କ ପାଇଁ 50 ଲକ୍ଷ ଟଙ୍କାର ବୀମା ଘୋଷଣା କରିଛନ୍ତି। ଏନେଇ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ଦେଶବାସୀଙ୍କ ନୂଆ ନିବେଦନ କଲେ ପ୍ରଧାନମନ୍ତ୍ରୀ। ମହାମାରୀ କରୋନା ଭାଇରସ ବିରୋଧରେ ଦେଶବାସୀଙ୍କୁ ଏକାଠି ହୋଇ ଲଢ଼େଇ କରୁଛନ୍ତି। ଏସବୁ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦେଶବାସୀଙ୍କୁ ଏକ ନୂଆ ନିବେଦନ କରିଛନ୍ତି। ଯଦି କେହି ସତରେ କିଛି ଭଲ କାମ କରିବାକୁ ଚାହୁଁଛନ୍ତି, ମୋଦିକୁ ଭଲ ପାଉଛନ୍ତି କିମ୍ବା ସମ୍ମାନିତ କରିବାକୁ ଚାହୁଁଛନ୍ତି, ତାହେଲେ ସେମାନଙ୍କୁ ମୋର ଗୋଟିଏ ନିବେଦନ, ସେମାନେ ଏପରି ନକରି ବରଂ ଗୋଟିଏ ଗରିବ ପରିବାରର ସବୁ ଦାୟିତ୍ୱ ନିର୍ବାହ କରନ୍ତୁ ଯେପର୍ଯ୍ୟନ୍ତ କରୋନା ଭାଇରସର ସଙ୍କଟ ଦେଶରେ ଅଛି। ମୋ ପାଇଁ ଏହାଠୁ ବଡ଼ ସମ୍ମାନ ଆଉ କିଛି ହୋଇନପାରେ ବୋଲି ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି କହିଛନ୍ତି।